ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ଆଜି ଆମେ ଆମ ବାଡ଼ି ବଗିଚାରେ କିପରି ଚାଷ କରାହେଇଛି ଦେଖେଇବା। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି, ଦେଖିଲେ ଆପଣ ଜାଣିପାରିବେ ଓଡ଼ିଶାରେ ବି ଏମିତି ହେଉଛି, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ଏହା ହେଇପାରୁଛି। ଦେଖନ୍ତୁ, ଆମ ବାଡ଼ିରେ ବର୍ତ୍ତମାନ ପରିବା ଚାଷ କରାହେଇଛି। ଦେଖନ୍ତୁ, ଲଙ୍କା ଚାଷ କରାହେଇଛି। ଭାଇମାନେ ସବୁ ଚାଷ କରୁଛନ୍ତି। ଦେଖନ୍ତୁ, ଠିଆ ହେଇଛନ୍ତି, ସକାଳୁ ସକାଳୁ ପାଣି ଦେଉଛନ୍ତି। ଦେଖନ୍ତୁ, ଫୁଲ ଗଛ ଲଗା ହେଇଛି ବି, ସେପଟେ କଲରା ଗଛ ଲଗା ହେଇଛି, ବିଭିନ୍ନ ପ୍ରକାର ଚାଷ କରାହେଇଛି। ଆପଣ ଦେଖୁଥାନ୍ତୁ। ଦେଖନ୍ତୁ, ଏଠି ଆମର ରଖାହେଇଛି ଚାଷ କ'ଣ। ଏଠି ଦେଖନ୍ତୁ, ଧଣିଆ ବଢ଼ିଆ ଭାବରେ ଉଠିଛି ଏବଂ ବଡ଼ ବଡ଼ ହେଇଗଲାଣି। ସବୁ ଚାଷ ହେଇଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଆଗକୁ। ବାଇଗଣ ବି ଲଗା ହେଇଛି, ଦେଖନ୍ତୁ ସବୁ ବାଇଗଣ ଗଛ, ବାଇଗଣ ଫୁଲ ମଧ୍ୟ ଆସିଲାଣି। ଏଠି ଫୁଲ ଗଛ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଯେଟା ଦେଖେଇବି କହୁଥିଲି, ଆମେ ପାଖ ପହଞ୍ଚି ଯାଇଛୁ। ଦେଖନ୍ତୁ, ଯେଉଁ ଅଙ୍ଗୁରୁ, ସେଇ ଅଙ୍ଗୁରୁ ଆମର ବର୍ତ୍ତମାନ କଷି ଆସିଯାଇଛି। ଶୀତ ଦିନ ହେଇଛି ବର୍ତ୍ତମାନ। ଦେଖନ୍ତୁ, ଏଇ ଶୀତ ଦିନର ଅଙ୍ଗୁରୁ ବର୍ତ୍ତମାନ କଷି ହେଇଛି। ଦେଖନ୍ତୁ, ଭାଇ ଆମର ତା ମୂଳକୁ ଖତ ସାର ଦେଇ ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି, ଯାହାକି ଅଙ୍ଗୁରୁ ଧରିବ। ଦେଖିପାରୁଛନ୍ତି, ମୂଳକୁ କେମିତି ତଡ଼ା ହେଇକି ତା ମୂଳକୁ ପୁରା ଶକ୍ତ ଭାବରେ ମାନେ ସାର ଖତ ଦେଇକି ସୁନ୍ଦର ଭାବରେ କରାହେଉଛି। ଏବଂ ଦେଖନ୍ତୁ, ଅଙ୍ଗୁରୁ ଭଲ ଭାବରେ ଧରିଛି। ଦେଖନ୍ତୁ, ଛୋଟ ଛୋଟ କଷି ହେଇଛି। ଇଏ ହେଉଛି ଆପଣଙ୍କର ଯେ ଆମେ ମାର୍କେଟରୁ ଅଙ୍ଗୁରୁ ଖାଉଛୁ, ସେଇ ଅଙ୍ଗୁରୁ। କିନ୍ତୁ ଆମ ଓଡ଼ିଶାର ଅଙ୍ଗୁରୁ କୁହନ୍ତି ଖଟା। ଇଏ ବଢ଼ିଲେ ଆମେ ଜାଣିପାରିବୁ ଖଟା ଲାଗୁଛି କି ମିଠା ଲାଗୁଛି। ଆପଣ ବଢ଼ିଲା ପରେ ଆପଣ ସେ ଭିଡ଼ିଓ ଦେଖେଇବି, ଆପଣ ଦେଖୁଥାନ୍ତୁ। ଏଇଟା ହେଉଛି ଆମ ଗଛରେ ଅଙ୍ଗୁରୁ ଧରିଛି। ଓଡ଼ିଶାରେ ତ ବିଭିନ୍ନ ଜାଗାରେ ଧରିଲାଣି, କିନ୍ତୁ ଆପଣଙ୍କର ଏଇ ଜାଗା ପାଇଁ ଏଇଟା ହେଉଛି ଧାମରା ଏରିଆ। ଏଇ ଧାମରା ଏରିଆରେ ଅଙ୍ଗୁରୁ ଧରିଛି। ଦେଖନ୍ତୁ, ଛୋଟ ଛୋଟ ହେଇଛି। ଭାଇ କିନ୍ତୁ ସକାଳୁ ପରିଶ୍ରମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଆପଣ।
Bye bye, tata.
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।